ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଶୀତ ଋତୁ, ମାଘ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ବୁଧବାର, ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଫେବୃଆରୀ ମାସର 3 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ତ୍ରେତୟା ଯୁଗ ଆରମ୍ଭର କଥା। ସରସ୍ୱତୀ ନଦୀ ତଟ ଦେଶରେ ମହର୍ଷି ଜମଦଗ୍ନିଙ୍କ ଆଶ୍ରମ ଥିଲା। ପତ୍ନୀ ରେଣୁକା, ପୁତ୍ରମାନଙ୍କ ସହ ସେହି ଆଶ୍ରମରେ ରହୁଥିଲେ ଜମଦଗ୍ନି। ସେ ସମୟରେ ରାଜା ସହସ୍ରବାହୁ ବହୁତ ଅତ୍ୟାଚାରୀ ଥିଲେ। ମୁନି ଋଷିମାନେ ଏଥିରୁ ବାଦ ଯାଉନଥିଲେ। ଦିନେ ଆଶ୍ରମରେ ପ୍ରବେଶ କରି ସହସ୍ରବାହୁ ମହର୍ଷି ଜମଦଗ୍ନିଙ୍କ ଅତି ପ୍ରିୟ କାମଧେନୁକୁ ବଳପୂର୍ବକ ନେଇଗଲେ। ତାଙ୍କର ସୈନ୍ୟଶକ୍ତି ନିକଟରେ ଜମଦଗ୍ନି ତୁଚ୍ଛ ଥିଲେ। ମହର୍ଷିଙ୍କ ସକଳ ଆକୁଳ ନିବେଦନ ବ୍ୟର୍ଥ ହୋଇଥିଲା ଅହଙ୍କାରୀ ନିଷ୍ଠୁର ସହସ୍ରବାହୁଙ୍କ ନିକଟରେ। ସେ ସମୟରେ ଜମଦଗ୍ନିଙ୍କ ପୁତ୍ର ପର୍ଶୁରାମ ଜଙ୍ଗଲକୁ ଯାଇଥିଲେ ସମିତ ସଂଗ୍ରହ ନିମନ୍ତେ। ସହସ୍ରବାହୁ ଖାଲି କାମଧେନୁକୁ ଅପହରଣ କରି ନେଇନଥିଲେ, ଆଶ୍ରମରେ ତାଙ୍କର ସୈନ୍ୟମାନେ ନିଆଁ ଲଗେଇ ଦେଇଥିଲେ। ପର୍ଶୁରାମ ଜଙ୍ଗଲରୁ ଫେରି ଏଇ ଅଭାବନୀୟ ଘଟଣାକୁ ଦେଖି କ୍ରୋଧରେ ଜଳିବାକୁ ଲାଗିଲେ। ପ୍ରତିଜ୍ଞା କଲେ, ସେହି ପାଷାଣ୍ଡ ଅତ୍ୟାଚାରୀ ରାଜାକୁ ବଧ କରି କାମଧେନୁକୁ ଉଦ୍ଧାର କରିବେ, ପିତୃ ଅପମାନର ପ୍ରତିଶୋଧ ନେବେ। ଜମଦଗ୍ନି କିନ୍ତୁ ତାଙ୍କର ଏହି ପ୍ରତିଜ୍ଞା ପାଳନ ନେଇ ଶଙ୍କାରେ ଥିଲେ, କାରଣ ସେ ଭଲ ଭାବରେ ଜାଣିଥିଲେ ସହସ୍ରବାହୁଙ୍କ ଶକ୍ତି ସମ୍ପର୍କରେ। ତାଙ୍କୁ ପରାସ୍ତ କରିବା ଯେ କଷ୍ଟସାଧ୍ୟ, ଏ ସମ୍ପର୍କରେ ଅବଗତ ଥିବାରୁ ପିତା ପରାମର୍ଶ ଦେଲେ ଦେବାଧିଦେବ ମହାଦେବଙ୍କୁ ପ୍ରସନ୍ନ କରି ତାଙ୍କର ଶିଷ୍ୟତ୍ୱ ଲାଭ କରି ଶକ୍ତିମାନ ହେବା ପାଇଁ। ପିତାଙ୍କ ନିର୍ଦ୍ଦେଶରେ ପର୍ଶୁରାମ ତପସ୍ୟା ନିମନ୍ତେ କୈଳାସ ପର୍ବତ ଯାତ୍ରା କଲେ। ମହାଦେବଙ୍କ ପୁତ୍ର ଗଣନାଥ ତାଙ୍କର ପଥରୋଧ କଲେ। କ୍ରୋଧ ଜର୍ଜରିତ ପର୍ଶୁରାମଙ୍କ ସହ ଗଣେଶଙ୍କ ଯୁଦ୍ଧ ହେଲା। ଯୁଦ୍ଧରେ ଗଣେଶଙ୍କର ଗୋଟିଏ ଦାନ୍ତ ଭାଙ୍ଗିଗଲା। କୈଳାସପତି ପର୍ଶୁରାମଙ୍କ ବୀରତ୍ୱରେ ପ୍ରସନ୍ନ ହୋଇ ତାଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ତାଙ୍କୁ ସମସ୍ତ ଶସ୍ତ୍ର ଓ ଶାସ୍ତ୍ର ବିଦ୍ୟା ଶିକ୍ଷା ଦେଲେ। ସକଳ ବିଦ୍ୟାରେ ପାରଙ୍ଗମ ହେଲା ପରେ ପର୍ଶୁରାମ ଲକ୍ଷ୍ୟପୂର୍ଣ୍ଣ ପାଇଁ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ପିତୃ ଅପମାନର ପ୍ରତିଶୋଧ ନେବା ଥିଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ଫେରିବା ମାର୍ଗରେ କିନ୍ତୁ ଅଘଟଣ ଘଟିଲା। ଜଣେ ତ୍ରିଶୂଳଧାରୀ ଯୁବକ ପଥରୋଧ କଲେ ପର୍ଶୁରାମଙ୍କର। ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଏକୁ ଆରେକ ବଳିଆନ ଥିଲେ, ତେଣୁ କେହି ସହଜରେ ହାର ମାନିବା ଅବସ୍ଥାରେ ନଥିଲେ। ପର୍ଶୁରାମ ସମସ୍ତ ଶକ୍ତି ପ୍ରୟୋଗ କରି ଯୁବକଙ୍କୁ ପରାସ୍ତ କରିବାକୁ ଚେଷ୍ଟା କଲେ, କିନ୍ତୁ ଏହା ସହଜ ନଥିଲା। ପର୍ଶୁରାମ ଯୁବକଙ୍କ ତ୍ରିଶୂଳ ଛଡ଼ାଇ ଫିଙ୍ଗିଦେଲେ। ଦୁହେଁ ମଲ୍ଲଯୁଦ୍ଧରେ ବ୍ୟାପୃତ ହେଲେ। ଯୁବକ ତଳେ ପଡ଼ିଯିବା କ୍ଷଣି କ୍ରୋଧ ଜର୍ଜରିତ ପର୍ଶୁରାମ ତାଙ୍କ ମସ୍ତକରେ ଜୋରରେ ପ୍ରହାର କଲେ। ଯୁବକଙ୍କ କପାଳରୁ ରକ୍ତ ଝରିବାକୁ ଲାଗିଲା। ପର୍ଶୁରାମ ଯୁବକଙ୍କୁ ନିରୀକ୍ଷଣ କରନ୍ତି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲେ। ଦେଖିବାକୁ ପାଇଲେ ସ୍ୱୟଂ ଦେବାଧିଦେବ ମହାଦେବ ତାଙ୍କ ସମ୍ମୁଖରେ ଉଭା ହୋଇଛନ୍ତି।
ଅଜ୍ଞତାବଶତଃ ଏଇଭଳି ମହାଭୁଲ କରିଥିବାରୁ ପର୍ଶୁରାମ ତାଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ଶିବଙ୍କର ପ୍ରସନ୍ନ ହୋଇ କହିଲେ, ବତ୍ସ, ମୁଁ କେବଳ ତୁମର ଶସ୍ତ୍ରଜ୍ଞାନ ପରୀକ୍ଷା କରୁଥିଲି ମାତ୍ର। ଶିଷ୍ୟଠାରେ ପରାଜିତ ହେବାରେ ଗୁରୁ ନିଜକୁ ଲଜ୍ଜିତ ବୋଧ କରେ ନାହିଁ। ଶିଷ୍ୟର ବିଜୟରେ ଗୁରୁ ମନରେ ଯେଉଁ ଅପୂର୍ବ ଆନନ୍ଦ ସୃଷ୍ଟି ହୁଏ, ତାହା କେବଳ ଗୁରୁ ହିଁ ଜାଣନ୍ତି। ମୋର ମସ୍ତକରେ ଯେଉଁ ସ୍ଥାନରେ ତୁମେ ଆଘାତ ଦେଲ, ତାହା ଆଜିଠାରୁ ମୋର ତୃତୀୟ ନେତ୍ର ହେବ। ସହସ୍ରବାହୁ ସହ ଯୁଦ୍ଧରେ ତୁମେ ଅବଶ୍ୟ ବିଜୟୀ ହେବ। ଏହା କହି ଶିବଶଙ୍କର ଅନ୍ତର୍ଧ୍ୟାନ ହୋଇଗଲେ।